କେନ୍ଦୁଝରରେ ପ୍ରଚୁର ଖଣିଜ ସମ୍ପଦ ଏବଂ ବହୁ ସଂଖ୍ୟାରେ ଖଣି କମ୍ପାନୀ ଥିବା ସତ୍ତ୍ୱେ ସ୍ଥାନୀୟ ଲୋକଙ୍କୁ ଚେନ୍ନାଇ ଭଳି ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବାକୁ ପଡ଼ିବାର ମୁଖ୍ୟ କାରଣଗୁଡ଼ିକ। ଯାନ୍ତ୍ରିକୀକରଣ, ମେକାନାଇଜେସନ୍। ଆଜିକାଲି ଖଣି କାମରେ ମଣିଷ ହାତ ଅପେକ୍ଷା ବଡ଼ ବଡ଼ ମେସିନ୍, ଜେସିବି, ଡମ୍ପର, ଏକ୍ସକାଭେଟର ବ୍ୟବହାର ଅଧିକ ହେଉଛି। ଫଳରେ ସାଧାରଣ ଶ୍ରମିକମାନଙ୍କ ପାଇଁ କମ୍ ସଂଖ୍ୟକ ନିଯୁକ୍ତି ସୁଯୋଗ ସୃଷ୍ଟି ହେଉଛି। ନିୟମିତ କାମ ଓ ମଜୁରୀର ଅଭାବ। ସ୍ଥାନୀୟ ସ୍ତରରେ ଠିକା ସଂସ୍ଥାମାନଙ୍କ ଜରିଆରେ କାମ ମିଳିଲେ ମଧ୍ୟ ସେଥିରେ ସ୍ଥିରତା ନଥାଏ ଏବଂ ମଜୁରୀ କମ୍ ମିଳେ। ଚେନ୍ନାଇ ଭଳି ବଡ଼ ସହରରେ ନିରନ୍ତର କାମ ସହିତ ଅପେକ୍ଷାକୃତ ଭଲ ଓ ନିୟମିତ ପାରିଶ୍ରମିକ ମିଳିଥାଏ। ଦକ୍ଷତା ଓ ନିଯୁକ୍ତି ନୀତି। ଖଣି କମ୍ପାନୀଗୁଡ଼ିକ ପ୍ରାୟତଃ ବୈଷୟିକ, ଟେକ୍ନିକାଲ ବା କୁଶଳୀ ଶ୍ରମିକଙ୍କୁ ବାହାରୁ ଆଣି ନିଯୁକ୍ତି ଦିଅନ୍ତି। ଉପଯୁକ୍ତ ତାଲିମ ଅଭାବରୁ ସ୍ଥାନୀୟ ଯୁବକମାନଙ୍କୁ ସ୍ଥାୟୀ କାମ ମିଳିବାରେ ସମସ୍ୟା ହୁଏ। ଉତ୍ପାଦନ ଶିଳ୍ପ, ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିଜର ଅଭାବ। କେନ୍ଦୁଝରରୁ କଞ୍ଚା ଲୁହାପଥର ବାହାରକୁ ଚାଲିଯାଏ। ମାତ୍ର ସ୍ଥାନୀୟ ଭାବେ ବଡ଼ ଧରଣର କାରଖାନା ବା ସହାୟକ କ୍ଷୁଦ୍ର ଶିଳ୍ପ ଗଢ଼ି ଉଠି ନଥିବାରୁ ବ୍ୟାପକ କର୍ମସଂସ୍ଥାନ ସୃଷ୍ଟି ହୋଇପାରୁନାହିଁ। କୃଷି କ୍ଷେତ୍ରରେ କ୍ଷତି। ଖଣି ଖନନ ଯୋଗୁଁ ଜମି ଓ ଜଳ ଉତ୍ସ ପ୍ରଭାବିତ ହେବାରୁ ପାରମ୍ପରିକ ଚାଷବାସରୁ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ପେଟ ପୋଷିବା ଏବଂ ପରିବାରକୁ ଆର୍ଥିକ ସହାୟତା ଦେବା ପାଇଁ ସ୍ଥାନୀୟ ସ୍ତରରେ ବିକଳ୍ପ ରୋଜଗାରର ଅଭାବ ହିଁ ଏହି ପ୍ରବାସର ସବୁଠାରୁ ବଡ଼ କାରଣ।